ଆମର ଯେଉଁ ଲକଡାଉନର ଫାର୍ଷ୍ଟ ଫେଜ୍ ସରକାରଙ୍କର ସବୁ ନିୟମ କାନୁନକୁ ଅକ୍ଷରେ ଅକ୍ଷରେ ମାନି ଖୁବ୍ ସଫଳ ଭାବରେ ତାକୁ ନିଭେଇଛନ୍ତି। ସେଥିପାଇଁ ଆମ ଓଡ଼ିଶାରେ ବର୍ତ୍ତମାନ ପର୍ଯ୍ୟନ୍ତ କରୋନା ଭାଇରସ ସଂକ୍ରମିତଙ୍କ ସଂଖ୍ୟା କଣ୍ଟ୍ରୋଲରେ ଅଛି ଏବଂ ମୁଁ ଆଶା କରୁଛି ବର୍ତ୍ତମାନ ଯେଉଁ ସେକେଣ୍ଡ ଫେଜ୍ ଲକଡାଉନ ଚାଲିଛି 3 ମେ ପର୍ଯ୍ୟନ୍ତ, ତାକୁ ମଧ୍ୟ ସେମାନେ କଡ଼ାକଡ଼ି ଭାବରେ ପାଳନ କରିବେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସମସ୍ତ ଅନୁରୋଧ ଏବଂ ସରକାରଙ୍କ ସମସ୍ତ ନିୟମ କାନୁନକୁ ସଠିକ୍ ଭାବରେ ପାଳନ କରିବେ, କାରଣ ଏଇ ଫେଜ୍ ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ। ଏପର୍ଯ୍ୟନ୍ତ ଆମେ ମାତ୍ର 60ଟି ପଜିଟିଭ୍ କରୋନା କେସ୍ ଓଡ଼ିଶାରେ ଏପର୍ଯ୍ୟନ୍ତ ପାଇଛୁ। ଆଉ ବର୍ତ୍ତମାନ ଆପଣମାନେ ଜାଣିଛନ୍ତି, ଆମର ଟେଷ୍ଟିଂ ଫ୍ୟାସିଲିଟି ବର୍ତ୍ତମାନ ସବଷ୍ଟାନ୍ସିଆଲି ବଢ଼ିଛି। ବର୍ତ୍ତମାନ ଆମେ ପ୍ରାୟ 1200 1300 ଟେଷ୍ଟ ଗୋଟିଏ ଦିନରେ କରିପାରୁଛୁ ଏବଂ ଭବିଷ୍ୟତରେ ସେଟା ଆହୁରି ବଢ଼ିବ ଏବଂ ଏହାଦ୍ୱାରା ରାଜ୍ୟର ସବୁ ଜିଲ୍ଲାରେ ଲାର୍ଜ ସ୍କେଲରେ ଟେଷ୍ଟ କରାଯିବ। ବିଶେଷତଃ ଯେଉଁମାନେ ବିଭିନ୍ନ ଜାଗାରେ ବସ୍ତିରେ ରହୁଛନ୍ତି, ମେଡ଼ିକାଲ ଷ୍ଟାଫ୍, ଡକ୍ଟର୍ସ, ଯେଉଁମାନେ ପନିପରିବା ଦୋକାନରେ ଏବଂ ଅନ୍ୟାନ୍ୟ ଗ୍ରୋସରୀ ଦୋକାନରେ କାମ କରୁଛନ୍ତି, ବିଭିନ୍ନ ପ୍ରକାର ବ୍ୟକ୍ତିବିଶେଷକୁ ବର୍ତ୍ତମାନ ଫେଜ୍ରେ ଟେଷ୍ଟ କରାଯିବ। ତା ଛଡ଼ା ରାଣ୍ଡମଲି ସିମ୍ପଟମ୍ ନଥିବା ଲୋକଙ୍କୁ ମଧ୍ୟ ଟେଷ୍ଟ କରାଯିବ। ତା ଦ୍ୱାରା ଆମେ ଜାଣିପାରିବା ଯେ ଓଡ଼ିଶାରେ କେତେ ପଜିଟିଭ୍ କେସ୍ ଅଛନ୍ତି। ତେଣୁ ଏଇଟା ଏକ୍ସଟ୍ରିମଲି ଇମ୍ପୋର୍ଟାଣ୍ଟ। ମୁଁ ଆଶା କରିବି ଓଡ଼ିଶାର ସମସ୍ତ ଜନସାଧାରଣ, ଯେଉଁମାନେ ଏତେ କଷ୍ଟ ସ୍ୱୀକାର କରି ଗତ ପ୍ରାୟ ଏକ ମାସ ଧରି ସବୁ ନିୟମ କାନୁନ ଏବଂ ସୋସିଆଲ ଡିଷ୍ଟାନ୍ସିଂ ଏସବୁ ପାଳନ କରୁଛନ୍ତି, ତାକୁ ଠିକ୍ ଭାବରେ ପାଳନ କରିବେ। କେବଳ ବାହାରେ ନୁହେଁ, ଘର ଭିତରେ ମଧ୍ୟ ସୋସିଆଲ ଡିଷ୍ଟାନ୍ସିଂ ଠିକ୍ ଭାବରେ ପାଳନ କରିବେ। ବିଶେଷତଃ ବୟସ୍କ ଲୋକମାନଙ୍କ ପାଖକୁ ଏବଂ ଛୋଟ ପିଲାଙ୍କ ପାଖରୁ ସେମାନେ ଦୂରେଇକି ରହିବେ। ଏବଂ ଏଇ ନେକ୍ସଟ 8-10 ଦିନ ବହୁତ ଇମ୍ପୋର୍ଟାଣ୍ଟ ଆମ ପାଇଁ। ଯଦି ଆମେ ଲାର୍ଜ ସ୍କେଲରେ ଦେଖିବା ଯେ ସବୁ କେସ୍ ବା ଅଧିକାଂଶ କେସ୍ ନେଗେଟିଭ୍ ଆସୁଛି ଏବଂ ପ୍ରାୟ ପଜିଟିଭ୍ କେସ୍ ଆସୁନାହିଁ, ତାହେଲେ ଆମେ କନଫିଡେଣ୍ଟ ହେବା ଯେ ଓଡ଼ିଶାରେ ସଂଖ୍ୟା ବହୁତ କମ୍ ଅଛି। ଏବଂ ଆମେ ଆମର ଗୋଟେ ଟାର୍ଗେଟ୍, ଯେତେ ଶୀଘ୍ର ଏ ପଜିଟିଭ୍ କେସ୍ମାନଙ୍କୁ ଆମେ ଡିଟେକ୍ଟ କରିପାରିବା, ଆମେ ଏ କରୋନା ମହାମାରୀରୁ ରକ୍ଷା ପାଇପାରିବା।